ଅପରେସନ ସିନ୍ଦୁର ସଫଳ ହୋଇଛି ଏବଂ ସକାଳୁ ସକାଳୁ ଏ ବଡ଼ ଖବର ପ୍ରତ୍ୟେକ ଭାରତୀୟଙ୍କ ନିକଟରେ ପହଞ୍ଚିଥିଲା କି ପହଲଗାମ ଆକ୍ରମଣର ଆମେମାନେ ବଦଲା ନେଇଛୁ। ଆକ୍ରମଣରେ ଯୋଉଠି ପାକିସ୍ତାନରେ ପିଓକେରେ ଥିବା ଖୋଜି ଖୋଜି ଆତଙ୍କୀ ଆଡ୍ଡା ଉପରେ, ହେଡକ୍ୱାର୍ଟର ଉପରେ, ଲଞ୍ଚ ପ୍ୟାଡରେ ଆମେ ଆକ୍ରମଣ କରିଛୁ। ଅଧିକରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବେ ଏଥିରେ। ଏ ଖବର ଆସିବ ଯେତେବେଳେ ସେନା ପକ୍ଷରୁ 10ଟାରେ ପ୍ରେସମିଟ୍ କରାଯିବ। ଭବାନୀ, ଆମ ସହିତ କଟକରୁ ସୌମ୍ୟ ଯୋଡ଼ି ହେଉଛନ୍ତି। ଲୋକଙ୍କର ପ୍ରତିକ୍ରିୟା ଆମେ ଜାଣିବା। ପ୍ରତ୍ୟେକ ଜାଗାରେ ଆମେ ରିପୋର୍ଟରଙ୍କ ଠାରୁ ଲୋକଙ୍କ ସହିତ କ'ଣ ପ୍ରତିକ୍ରିୟା ରହୁଛି ଏ ଘଟଣାକୁ ନେଇକି ତାକୁ ଜାଣିବାକୁ ଚେଷ୍ଟା କରିବା। କଟକରୁ ସୌମ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଲୋକଙ୍କର ପ୍ରତିକ୍ରିୟା କ'ଣ ଯେତେବେଳେ ସକାଳୁ ସକାଳୁ ଦେଖୁଛନ୍ତି କି ଅପରେସନ ସିନ୍ଦୁରକୁ ଆମେ ସଫଳ କରିଛୁ, ପିଓକେରେ ପଶିଛୁ, ସମୟ ବାଛିଛୁ, ଟାର୍ଗେଟ ବାଛିଛୁ, ମୋଡ ବାଛିଛୁ, ଅପରେସନ ସଫଳ କରିଛୁ?
ନିହାତି ଭାବେ ଦେଖନ୍ତୁ, ପହଲଗାମ ଆକ୍ରମଣ ପରେ ସବୁ ଭାରତୀୟଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା କି ଭାରତ ଯୁଦ୍ଧ କେବେ କରିବ, ଅର୍ଥାତ୍ ଭାରତ ବଦଲା କେବେ ନେବ। ଏବଂ ଆଜି ହେଉଛି ସେ ବଦଲାର ଦିନ, ଯେହେତୁ ଅପରେସନ ସିନ୍ଦୁର ଆରମ୍ଭ ହୋଇଛି ଏବଂ ଭାରତ ସୁଖୋଇ ଏବଂ ରାଫେଲ ବ୍ୟବହାର କରିଛି ଏବଂ ପାକିସ୍ତାନକୁ ଏୟାର ଆଟାକ୍ କରିଛି, ବିଭିନ୍ନ ଆତଙ୍କୀ ଆଡ୍ଡା ଧ୍ୱଂସ କରୁଛି। ବର୍ତ୍ତମାନ ସମୟରେ ଇଏ ଭାରତ ଯେଉଁ ଜବାବ ଦେଇଛି, ଏ ଜବାବକୁ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆମ ଓଡ଼ିଆରେ ଅଛି, 14 ଦିନ ଶୁଦ୍ଧିକର୍ମ କଲା ପରେ ହୁଏ ସବୁ କାମ। ଠିକ୍ 14 ଦିନ ସରିଛି, ଆଜି 15 ଦିନ ମୋଦି ଆଟାକ୍ କରିଛି। ଆମେ ଯେଉଁଟା ଚାହୁଁଥିଲୁ ସେଇଟା ହେଇଛି। ରାଫେଲ ରହିଛି, ତାଙ୍କର ଗୋଟେ F-16 ନଷ୍ଟ କରାଯାଇଛି, ସବୁତକ ଆତଙ୍କ ଆଡ୍ଡାକୁ ଆଟାକ୍ କରାଯାଇଛି, ଯେଉଁଥିରେ କି ଆମେ ବହୁତ ଖୁସି। ଆମେ ଚାହୁଁଛୁ ଆହୁରି ପିଓକେଟାକୁ ଯଦି କବ୍ଜା କରିଦିଅନ୍ତେ, ଆମେ ଆହୁରି ଖୁସି ହୁଅନ୍ତୁ।
ପିଓକେ ଉପରେ କବ୍ଜା ମଧ୍ୟ ହେବା ଦରକାର। ସାର୍, ମୂଳ କଥା ହେଉଛି ଯେତେବେଳେ ଆତଙ୍କୀ ଆକ୍ରମଣ ହେଉଛି, ପାକିସ୍ତାନ ସବୁବେଳେ କୁହେ ଏହା ସହିତ ଆମର ଲିଙ୍କ ନାହିଁ, କିନ୍ତୁ ଆଜି ଭାରତ ତାକୁ ଯେଉଁ ଜବାବ ଦେଇଛି, ଏ ଜବାବ ପାକିସ୍ତାନ ଗୋଟେ ସବକ ମିଳିଲା ନା ନାହିଁ?
ପାକିସ୍ତାନ ସବୁବେଳେ ମିଛ କହି ଆସି ଏହା ପ୍ରମାଣିତ ଏବଂ ବହୁତ ଦିନ ଧରି ଭାରତବର୍ଷ ଏବଂ ଅନ୍ୟାନ୍ୟ ଲୋକ କହିଛନ୍ତି ବା ଅନ୍ୟାନ୍ୟ ଦେଶମାନେ କହିଛନ୍ତି ଯେ ପାକିସ୍ତାନ ହିଁ କେବଳ ମୂଳ ଯିଏକି ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଛି। ତେଣୁ ଏଠି ଆମେ ଆତଙ୍କବାଦୀକୁ ବନ୍ଦ କରିବା ନା ପାକିସ୍ତାନକୁ ବନ୍ଦ କରିବା, ଏଠି ପ୍ରଶ୍ନ ହେଉଛି ସେୟା। ଆମେ ହେଉଛି ଏ ଷ୍ଟ୍ରାଇକ୍ କେବଳ କୁହା, ଏଇ ଯେଉଁ ଷ୍ଟ୍ରାଇକ୍ ହେଉଛି ବା ଯେଉଁ ଯୁଦ୍ଧ ହେଉଛି, ଏହା ହେଉଛି କେବଳ ଆତଙ୍କବାଦୀଙ୍କୁ ନଷ୍ଟ କରିବା ପାଇଁ, ପାକିସ୍ତାନକୁ ନୁହେଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ପାକିସ୍ତାନ ଥିବ, ଏ ଆତଙ୍କବାଦୀ ଚାଲୁ ରହିବ।
ପାକିସ୍ତାନ ଥିଲେ ଆତଙ୍କବାଦୀ ଚାଲୁ ରହିବ। ସାର୍, ପାକିସ୍ତାନ ଉପରେ ଏୟାର ଆଟାକ୍ ହେଇଛି, ଏ ପାକିସ୍ତାନ ଚେତିବ ନା ନାହିଁ ଆଗକୁ?
ନିଶ୍ଚିତ ଭାବରେ, କାହିଁକିନା ମୁଁ ଧନ୍ୟବାଦ ଦେବି ପ୍ରଥମେ ନରେନ୍ଦ୍ର ମୋଦି ସାର୍, ପ୍ରଧାନମନ୍ତ୍ରୀଙ୍କୁ। 14 ଦିନ ପଛେ ଡେରି ହେଲା, କାହିଁକିନା 14 ଦିନ କାହିଁ ଡେରି ହେଲା ନା ସେ ତାଙ୍କର ଇଣ୍ଟେଲିଜେନ୍ସିକୁ ନେଇକିନା ସେମାନେ କୋଉ କୋଉ ଜାଗାରେ ସେମାନେ ପାକିସ୍ତାନ ସହିତ ଯୁଦ୍ଧ କରିନାହାନ୍ତି, ସେମାନେ କେବଳ ସନ୍ତ୍ରାସବାଦୀଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କର ଆଡ୍ଡା ଗୁଡ଼ାକୁ ଭାଙ୍ଗିଛନ୍ତି। ଆଉ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ତାଙ୍କ ସ୍ୱାମୀକୁ ହରେଇଛନ୍ତି, ଯେଉଁମାନେ ତା ବାପା, ତା ପୁଅ ତା ବାପାକୁ ହରେଇଛି, ତାଙ୍କର ପ୍ରତିଶୋଧ ନିଆ ହେଇଯାଇଛି। ଆଉ ମୁଁ ଅଶେଷ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ ଯେ କି ଏଭଳିଆ ଷ୍ଟ୍ରାଇକ୍ ହେବାର ଥିଲା। ବର୍ତ୍ତମାନ ଏଟାକୁ ଏମିତି ଭାବରେ କରନ୍ତୁ ଯେମିତି ଆଉ ଭବିଷ୍ୟତରେ କେବେ ହେଲେ ବି ପାକିସ୍ତାନ କେବେ ସାହସ କରିବନି ଭାରତ ଉପରେ କୌଣସି ପ୍ରକାର ସନ୍ତ୍ରାସବାଦୀର ଆକ୍ରମଣ।
ବଦଲା ନେବାର ଥିଲା ଏବଂ ପାକିସ୍ତାନ ଚେତିବା ଦରକାର, ଯେମିତି ଆଗକୁ ଭାରତ ଉପରେ ଏମିତି ଆଉ ଖରାପ ନଜର ନ ରଖିବ। ସାର୍, ବାରମ୍ବାର ପାକିସ୍ତାନ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ପ୍ରଶ୍ରୟ ଦେଉଛି। ଭାରତର ଆଜି ଯେଉଁଭଳି ଜବାବ ଦେଇଛି ଅପରେସନ ସିନ୍ଦୁର ଜରିଆରେ, ପାକିସ୍ତାନ ଚେତିବ?
ଚେତିବା ଉଚିତ କଥାଟା ହୁଏ ନା, ନିହାତି ଚେତିବ। ଆମେ କ'ଣ କରୁ, କୌଣସି ଜିନିଷକୁ ରିଟାଲିଏଟ୍ ଯୋଉ କହୁ, ଆମେ ଯଦି ପ୍ରତିଶୋଧମୂଳକ ଇଏ ନ ନେବୁ, ତାଙ୍କ ସାହସ, ତାଙ୍କର ଇଏଟା ବଢିଯିବ। ତ ଏଇଟା ତାଙ୍କ ପାଇଁ ଗୋଟେ ଚେତାବନୀ ହବ ବୋଲି ମୋର ବିଶ୍ୱାସ।
ଯେଉଁମାନେ ଏଭଳି ଆତଙ୍କବାଦୀ ଆକ୍ରମଣ କରୁଛନ୍ତି ତାଙ୍କ ପ୍ରତି ଚେତାବନୀ ହେବା ଦରକାର। ସାର୍, ଭାରତ ଆଜି ଆଟାକ୍ କରିଛି ପାକିସ୍ତାନ ଉପରେ, ଏୟାର ଆଟାକ୍। ପ୍ରକୃତରେ ବର୍ତ୍ତମାନ ସମୟରେ ଯୁଦ୍ଧକୁ ନେଇ ଆପଣ କ'ଣ କହିବେ, କ'ଣ ହେବା ଦରକାର? ପ୍ରକୃତରେ ଏଇ ଯୁଦ୍ଧ ଆହୁରି ଆଗେଇବା ଦରକାର?
ଦୁଇଥର ଆଟାକ୍ କରିଥିଲା, ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଆଉ ଗୋଟେ ପୁଲୱାମା ଆଟାକ୍, ବାଲାକୋଟ ଆଟାକ୍। ଦୁଇଟା ପରେ ବି ପାକିସ୍ତାନ ଚେତିଲାନି। ଆମର ଯେଉଁ 28 ଜଣଙ୍କର ବଳିଦାନ ଦେଲେ, ତା ବିରୁଦ୍ଧରେ କେବଳ ଏୟାର ଷ୍ଟ୍ରାଇକ୍ରେ ଚଳିବନି, ପୁରା ପାକିସ୍ତାନ ଭିତରେ ପଶିକିରି ପାକିସ୍ତାନକୁ ଆତଙ୍କ ମାନେ ସନ୍ତ୍ରାସବାଦୀକୁ ସଫା କରିବା ଦରକାର ଏବଂ ସନ୍ତ୍ରାସବାଦୀର ଯେଉଁ ଆକା ଅଛି ଆସିଫ ମୁନିର, ତାକୁ ବି ମାରିବା ଦରକାର ଏବଂ ପାକିସ୍ତାନକୁ ପୁରା ସମୂଳେ ଯେତେ ଆତଙ୍କବାଦୀ ଅଛନ୍ତି ସମସ୍ତଙ୍କୁ ସଫା କରିବା ଦରକାର। ସେ ଶହୀଦ ହଉ କିମ୍ବା ଇଏ ଆମର ଯେତେ
ଯେହେତୁ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଛି, ପାକିସ୍ତାନକୁ ସମୂଳେ ବିନାଶ କରିବା ଦରକାର। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଭାରତ ଏହି ସମୟରେ ପାକିସ୍ତାନକୁ ଆଟାକ୍ କରୁଛି, ଆପଣଙ୍କ ଚିନ୍ତାଧାରା କ'ଣ କହୁଛି? ଅନ୍ୟ ଯେଉଁ ରାଷ୍ଟ୍ରମାନେ ଅଛନ୍ତି ସେମାନେ ମଧ୍ୟ ଭାରତକୁ ଏଥିରେ ସମର୍ଥନ କରିବା ଦରକାର, କାରଣ ଏଇଟା ପ୍ରମାଣିତ ହୋଇସାରିଛି କି ଯଦି କୌଣସି ଆତଙ୍କବାଦୀ ସଂଗଠନ ସକ୍ରିୟ ହେଉଛି କିମ୍ବା ସଂଗଠନ ମଜବୁତ ହେଉଛି, ତାହା ପାକିସ୍ତାନର ମାଟିରେ ହିଁ ହେଉଛି।
ତୁର୍କୀ ଛଡ଼ା କୌଣସି ରାଷ୍ଟ୍ର ସପୋର୍ଟ କରୁନାହାନ୍ତି। ଚାଇନା ଏବଂ ସାଇଲେଣ୍ଟ ଭାବରେ ସପୋର୍ଟ କରୁଛି। ଅନ୍ୟ
ପ୍ରତିକ୍ରିୟା କଟକରୁ ଆସୁଛି, ପ୍ରତ୍ୟେକ ସ୍ଥାନରୁ ଏମିତି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି ଏବଂ ଯେଉଁ ହମଲା କରାଯାଇଛି, ଯେଉଁ ବଦଲା ଭାରତ ନେଉଛି, ଯେଉଁ ପ୍ରତିଶୋଧ ନେଉଛି ଭାରତ, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସ୍ୱାଗତ କରିବା ବି ଆବଶ୍ୟକତା ରହିଛି, କାରଣ ଏଭଳି ଏକ ପ୍ରତିଶୋଧର ଆବଶ୍ୟକତା ହୁଏତ ପ୍ରତ୍ୟେକଟି ଭାରତୀୟ ବା ପ୍ରତ୍ୟେକ 140 କୋଟି ଭାରତୀୟ ହୃଦବୋଧ କରୁଥିଲେ ଏବଂ ଏହା ହିଁ ଅନୁମାନ କରାଯାଉଥିଲା ଯେ ଏଭଳି ଏକ ଆକ୍ରମଣ ଭାରତ କରିବ ଏବଂ ଅତର୍କିତ ବା ଅଚାନକ ହମଲା ହେବ, ଯାହାର ପାକିସ୍ତାନ କୌଣସି ପ୍ରକାର ଟେର ବି ପାଇବନି, ସୁରାଗ ବି ପାଇବ ନାହିଁ। ମେଜର ସମୀର ସ୍ୱାଇଁ, ଇଏ ହିଁ ପ୍ରତିକ୍ରିୟା ବୟାନ କରୁଛି ଯେ ଭାରତୀୟ, ପ୍ରତ୍ୟେକଟି ଭାରତୀୟ ଏହା ହିଁ ଚାହୁଁଥିଲା, ଯାହା ଆଜି ଭାରତୀୟ ସେନା କରିକି ଦେଖେଇଛି।
ନିଶ୍ଚିତ ଆମ ଭାରତୀୟ ମାନଙ୍କର ଖାଲି ଏତିକି ନୁହେଁ, ସେ ଆଉ ବଡ ଧରଣରେ ବି ତାଙ୍କର ଇଚ୍ଛା କରୁଛନ୍ତି। ବଟ୍ ଯାହା ହଉ, ଗୋଟାଏ ଆରମ୍ଭ ହେଲା। ଆଉ ପାକିସ୍ତାନ ଯୋଉଟା ଭାବୁଥିଲା କି ଇଏ ଡେରି ହେଲା ଆଉ ଇଣ୍ଡିଆ କିଛି ସେମିତି କରିବ ନାହିଁ, 36 ଘଣ୍ଟା ପଳେଇଲା, ସିଏ ତାର ଯୋଉ ଭ୍ରମଟା ଭାଙ୍ଗିଗଲା। ମୁଁ ତ ଇଏ ବି କହିବି କି ଏଇଟା ଜଷ୍ଟ ଆରମ୍ଭ। ଆଉ ଯେମିତି ଯେମିତି ଦିନ ଗଡ଼ିବ ଆପଣ ଦେଖିବେ ଇଏ ଏସ୍କେଲେଟ୍ ହବ, ଇଏ ଲିମିଟେଡ ରୁ ଆଉ ବଡ ଧରଣରେ ଯାଇକି ଗୋଟେ ଫୁଲ ସ୍କେଲ ବି ହେଇପାରେ। ବଟ୍ ନିଶ୍ଚିତ ଆଉ କିଛି ବଡ ହବାକୁ ଯାଉଛି। ଆମକୁ ସେଇ ହିସାବରେ ଆମ ତିଆରି ରଖିବାକୁ ପଡିବ, ସିଭିଲିଆନ ପପୁଲେସନକୁ ଆମକୁ ସେଲ୍ଫ ଡିଫେନ୍ସ ପାଇଁ ରେଡି ରହିବାକୁ ପଡିବ, ଆମର ମନୋବଳଟା ସବୁବେଳେ ହାଇ ରଖିବାକୁ ପଡିବ। ମିସ୍ ଇନଫର୍ମେସନ ଏବେ ବହୁତ ହବ, ତାକୁ ଆମକୁ ପୁରା ସଜଗ ରହିବାକୁ ପଡିବ, ଏକଜୁଟ ହବାର ରହିବାକୁ ପଡିବ।
ସାର୍, ଆମେରିକା କଥା ହେଲାଣି ଭାରତ ସହିତ। ସାର୍, ଆମେରିକା ଭାରତ ସହିତ କଥା ହେଲାଣି, ପାକିସ୍ତାନ ସହିତ କଥା ହେଲେଣି ଏବଂ ଭାରତର ଏନଏସଏଙ୍କ ସହିତ କଥା ହେଲେଣି, କହିଲେଣି କି ଦୁଇ ଦେଶ ମୁହାଁମୁହିଁ ପରିସ୍ଥିତିରୁ ଦୂରାନ୍ତୁ।
ତାହେଲେ ଯାଇକି ଆମେ ଗୋଟେ ପାକିସ୍ତାନ ନାମକ ଇଏ ଯୋଉ ପ୍ରୋବ୍ଲେମକୁ ପରମାନେଣ୍ଟ ସଲ୍ୟୁସନ ଦେଇପାରିବା।
ଇଏ ବଡ଼ ଖବର ଆସି ପହଞ୍ଚୁଛି କି ଏନଏସଏଙ୍କ ସହିତ କଥା ହେଇଛି ଆମେରିକା, ପାକିସ୍ତାନ ସହିତ କଥା ହେଉଛି ଏବଂ ଦୁଇ ଦେଶ ମୁହାଁମୁହିଁ ନ ହେବା ପାଇଁ ଅପିଲ କରାଯାଇଛି। ଆପୋଷ ଆଲୋଚନା କରନ୍ତୁ, ଏକଥା ଆମେରିକା ସାର୍ ଅପିଲ କରୁଛି, କାରଣ ଲଗାତାର ଯୋଉ ଡେଭଲପମେଣ୍ଟ ଭାରତରେ ଦେଖୁଛି ପୁରା ବିଶ୍ୱ, ତ ଗୋଟେ ଅତି ବିଷମ ପରିସ୍ଥିତି ଆଡ଼କୁ ଦୁଇ ଦେଶ ଯାଇପାରନ୍ତି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି, ଯଦିଓ ଅନ୍ତର୍ଜାତୀୟ ସମୁଦାୟର ସମ୍ପୂର୍ଣ୍ଣ ସପୋର୍ଟ ଭାରତ ପାଇଁ ରହୁଛି। ମେଜର ସମୀର ସ୍ୱାଇଁ।
ହଁ, ଦେଖନ୍ତୁ, ଇଣ୍ଟରନ୍ୟାସନାଲ କମ୍ୟୁନିଟି ତାଙ୍କର ଯୋଉ ମେନ୍ ବେସିକ ଯୋଉ ଫର୍ମାଲିଟିଜ ପୁରା କରିବ। ସବୁ ଦେଶ କଣ କହିବେ କି ତମେ ବାଇଲେଟରାଲ ଟକ୍ସ କର, ଲେକିନ ପ୍ରାୟ ଦେଶ, ଆପଣଙ୍କର ଆମେରିକା ବି ହଉ କିମ୍ବା ୟୁରୋପିଆନ ନେସନ ହଉ, ରଷିଆ ହଉ, ଆପଣଙ୍କର 90% above nation, 95% above nation ଚାହୁଁଛନ୍ତି କି ପାକିସ୍ତାନକୁ ଇଣ୍ଡିଆ ଗୋଟାଏ ପ୍ରପର ରିପ୍ଲାଇ ଦଉ, ପ୍ରପର ତାକୁ ଗୋଟେ ଦଣ୍ଡ ଦଉ।
ସାର୍, ବଡ଼ ଖବର ଆସି ପହଞ୍ଚୁଛି। ସାର୍, ଆସୁଛୁ ଏୟାର ଷ୍ଟ୍ରାଇକ୍ ନେଇ ବିଦେଶ ରାଷ୍ଟ୍ର ସହିତ କଥା ହେଲା ଭାରତ କି ଏୟାର ଷ୍ଟ୍ରାଇକ୍ କରାଯାଇଛି ପାକିସ୍ତାନ ଉପରେ ଆକ୍ରମଣ ନେଇ ବିଶ୍ୱକୁ ଭାରତ ଅବଗତ କରିଛି, ୟୁଏସଏ କୁ ଅବଗତ କରାଯାଇଛି। ଏୟାର ଷ୍ଟ୍ରାଇକ୍ ନେଇ ବିଦେଶ ରାଷ୍ଟ୍ର ସହିତ ଭାରତ କଥା ହେଇଛି। ୟୁଏସ୍, ୟୁକେ, ସାଉଦି ଆରବ, UAE, Russia ବିଭିନ୍ନ ଦେଶ ସହିତ ଭାରତ ଆଲୋଚନା କରି ଏ ବାବଦରେ ଅବଗତ କରାଯାଇଛି। ଗତକାଲି ରାତିରେ ଯୋଉ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଭାରତର ବରିଷ୍ଠ ଅଧିକାରୀ ଆଲୋଚନା କରିଛନ୍ତି, ଅବଗତ କରାଇଛନ୍ତି। ପାକିସ୍ତାନ ଉପରେ ଆକ୍ରମଣ ନେଇ ବିଶ୍ୱକୁ ଭାରତ ଅବଗତ କରାଇଛି। ୟୁଏସ୍ ସହିତ, ୟୁକେ ସହିତ, UAE ସହିତ, ରଷିଆ ସହିତ ଆଲୋଚନା କରିଛି ଭାରତ।
ବିଲକୁଲ ସୁଶ୍ରୀ, ୟା ପୂର୍ବରୁ ମଧ୍ୟ ଭାରତ ଲଗାତାର ଭାବରେ ଏହି ତମାମ ଦେଶଙ୍କ ସହିତ କଥାବାର୍ତ୍ତା କରୁଥିଲା, ଆଲୋଚନା କରୁଥିଲା, ବିଶ୍ୱ ସମୁଦାୟର ଦୃଷ୍ଟିକୁ ଆଣୁଥିଲା ଯେ ଭାରତ କ'ଣ ପାଇଁ ଏଭଳି ଏକ ପ୍ରତିଶୋଧ ନେବାକୁ ଯାଉଛି ବା ଭାରତ କ'ଣ ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଉଛି। ସେଇଥିପାଇଁ ପୁରା ବିଶ୍ୱ ସମୁଦାୟର ନଜର ବି ରହିଥିଲା। ସେମାନେ ମଧ୍ୟ ଭାରତ ସହିତ ରେଗୁଲାର ଇଣ୍ଟରଭାଲ ବା ନିୟମିତ ବ୍ୟବଧାନରେ କଥାବାର୍ତ୍ତା କରୁଥିଲେ, କାରଣ ପ୍ରତ୍ୟେକ ଦେଶକୁ ବିଶ୍ୱାସରେ ନେବା ଇଏ ଭାରତୀୟ ମାନଙ୍କର ଏକ ଷ୍ଟ୍ରାଟେଜି ବା ଭାରତର ଏକ ରଣନୀତି ଥିଲା ଏବଂ ଇଏ ରଣନୀତିର ଏକ ଅଂଶ ବିଶେଷ ଥିଲା ଯେ ଗୋଟିଏ ପରେ ଗୋଟିଏ ଦେଶଙ୍କ ସହିତ ଭାରତ କଥାବାର୍ତ୍ତା କରୁଥିଲା। ଆମେରିକା, ରୁଷ, ବ୍ରିଟେନ, ଡେନମାର୍କ, ସୁଇଜରଲ୍ୟାଣ୍ଡ ଠାରୁ ଆରମ୍ଭ କରି ମିଡିଲ୍ ଇଷ୍ଟର କଣ୍ଟ୍ରିଜ୍ ବା ଇସଲାମିକ୍ କଣ୍ଟ୍ରିଜ୍, ଯାହା ଭାରତର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବଡ଼ ଫୋକସ୍ ଥିଲା ଏବଂ ପାକିସ୍ତାନ ସବୁବେଳେ ଏହା କହି ଆସୁଥିଲା ଯେ ହୁଏତ ପାକିସ୍ତାନକୁ ଇସଲାମିକ୍ ଷ୍ଟେଟ୍ର ବା ଇସଲାମିକ୍ ରାଷ୍ଟ୍ରଗୁଡ଼ିକର ସମର୍ଥନ ରହିଛି, ସେ UAE ହଉ, ସାଉଦି ଆରବ ହଉ, ଏଇଭଳି ଦେଶର ସମର୍ଥନ ହୁଏତ ପାକିସ୍ତାନ ପ୍ରତି ଥାଇପାରେ। ସେଇଥିପାଇଁ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠାରୁ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେବେଠାରୁ ଇଏ ଏକ ରଣନୀତି ରହିଛି, ଇଏ ଏକ ରଣନୀତିର ଅଂଶ ବିଶେଷ ରହିଛି ଯେ ଇସଲାମିକ୍ ରାଷ୍ଟ୍ର, ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ ଏବଂ ଖାସ କରି ୟୁରୋପିଆନ୍ କଣ୍ଟ୍ରିଜ୍ ସହିତ ଭାରତ କ୍ରମାଗତ ଭାବରେ ତାର ରିଲେସନସିପ୍କୁ, ତାର ସମ୍ପର୍କକୁ ମଜବୁତ କରୁଛି, ଶକ୍ତିଶାଳୀ କରିଛି ଏବଂ ୟା ଫଳରେ ଏହି ପରିଣାମ ଆମେ ଦେଖୁଛୁ ଯେ ପୁରା ବିଶ୍ୱ ସମୁଦାୟ ଆମ ସହିତ ଏକାଠି ହୋଇ ଛିଡ଼ା ହେଇଛନ୍ତି। ଚୀନ ଏବଂ ତୁର୍କୀକୁ ବାଦ ଦେଇଦେଲେ ବୋଧହୁଏ ପ୍ରତ୍ୟେକ ବିଶ୍ୱର ରାଷ୍ଟ୍ର ଭାରତ ସହିତ ବର୍ତ୍ତମାନର ପରିସ୍ଥିତିରେ ଛିଡ଼ା ହେବା ଇଏ ଭାରତର ଶକ୍ତିକୁ ସୂଚାଉଛି।
ନିଶ୍ଚୟ ଭବାନୀ।